ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏସୀୟ କ୍ରୀଡ଼ାରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ, ଶତକ ଟପିଲା ପଦକ। ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଘୋଷଣା, ଅମିତ ରୋହିଦାସଙ୍କୁ 1.5 କୋଟି। ନୂଆବର୍ଷରେ ମେଟ୍ରୋ ଶିଳାନ୍ୟାସ, 5929 କୋଟିର ମୋଟ ବ୍ୟୟବରାଦ ବହନ କରିବେ ରାଜ୍ୟ ସରକାର। ଦୀର୍ଘାୟୁ କାମନା କରି ପାଳନ ହେଲା ପୁଅ ଜିଉନ୍ତିଆ ଓଷା, ଘରେ ଘରେ ମହିଳାଙ୍କ ଘାଣ୍ଟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। କୋଶ୍ଚିନ୍ ବ୍ୟାଙ୍କ ପ୍ରକାଶ କଲା ସିଏଚ୍ଏସ୍ଇ। ଚନ୍ଦ୍ରଶେଖରପୁର ସ୍କୁଟି ଚୋରକୁ ଧରାଇଦେଲା ଜିପିଏସ୍। ଆସନ୍ତା 11 ତାରିଖରେ ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ। ବଢ଼ିଲା ବିଧାୟକ ବିଜୟ ଶଙ୍କରଙ୍କର ଅଡୁଆ। ରେଜିଷ୍ଟ୍ରାର ଅଫିସରେ ଆପତ୍ତି ଉଠାଇଲେ ପୂର୍ବତନ ବାନ୍ଧବୀ ସୋମାଲିକା। ଡ୍ରିମ୍ସରେ ପୂଜ୍ୟ ପୂଜା ସମାରୋହ, ପାଞ୍ଚ ପ୍ରତିଭାଙ୍କୁ ଧନେଶ୍ୱର ରଥ ସ୍ମୃତି ସମ୍ମାନ। ଆଇଜି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହଷ୍ଟେଲ ଭିତରୁ ମିଳିଥିଲା ଝୁଲନ୍ତା ମୃତଦେହ। ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ମୋଟ 495ଟି ପୋଷ୍ଟ ପୂରଣ ହେବ। ୱେବସାଇଟ୍ https://www.ossc.government.inକୁ ଯାଇ ଅନଲାଇନରେ ଆବେଦନ କରନ୍ତୁ। ବାରିପଦା, ଅକ୍ଟୋବର 14ରୁ ଖୋଲିବ ଶିମିଳିପାଳ। ଜନ୍ମ ମାଟିରେ ଝରିଲା ଲୁହ। ଶହୀଦ ଯବାନ ସରୋଜ ଦାସଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶୋକାକୁଳ ଗାଁ ଲୋକ। କଲେଜ ପାଇଁ ଜମି ଦେଇଦେଲେ ବରଗଡ଼ ଦରଦୀ ଚାଷୀ। ନିଜର 5 ଏକର ଜମି ଦାନ କରି ଚର୍ଚ୍ଚାରେ ଚାଷୀ ମାୟାଧର। 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଯଶୀପୁର ମୁଖ୍ୟ ବଜାର କାଳ ହେଲା ଖରାପ ରାସ୍ତା। ଟ୍ରକ୍ ଚକା ତଳେ ଚାଲିଗଲା 5 ବର୍ଷ ପୁଅର ଜୀବନ, ବାପା ଗୁରୁତର। କ୍ରିକେଟ ବିଶ୍ୱକପ୍ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଆଜି। ଆଫଗାନିସ୍ତାନ ପଶ୍ଚିମବଙ୍ଗରେ ଭୂକମ୍ପ, 14 ମୃତ୍ୟୁ। ହମାସ ଆକ୍ରମଣ, 100 ଇସ୍ରାଏଲ ନାଗରିକ ମୃତ୍ୟୁ, ଇସ୍ରାଏଲର ଯୁଦ୍ଧ ଘୋଷଣା।